ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ଦାମିନୀ ମାନେ ଇତୁର ଶାଶୁ ଇତିକୁ କହୁଥିବେ, "ଇତି, ତୋ ମାଆକୁ ଲଗା, ମୁଁ ତା ସହିତ କଥା ହେବି।" ଇତି କହିବେ, "ମମ୍, ମୁଁ ମାଆଙ୍କ ସହିତ କଥା ହେଇଯିବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।" ଏହାପରେ ଆରବ କହିବେ, "ମମ୍, ତୁମେ ପବିତ୍ରା ଆଣ୍ଟିକୁ ନେଇ ବେଶୀ ଭାବି ନେଉଛ। ପବିତ୍ରା ଆଣ୍ଟି ବାସ୍ ସମର ଅଙ୍କଲଙ୍କ ସହିତ ବାଇକ୍ରେ ବସିକି ଯାଇଛନ୍ତି। ତୁମେ ଏଇ କଥାକୁ ନେଇକି ଏତେ ରିଆକ୍ଟ କରିବା କିଛି ଦରକାର ନାହିଁ।" ଆରବର ମମ୍ କହିବେ ଯେ ପବିତ୍ରା କୌଣସି 16-17 ବର୍ଷର ଝିଅ ନୁହେଁ, ସେ କାହା ପଛରେ ନାହିଁ ବାଇକ୍ରେ ବସି ବୁଲିବେ। ଏହାର ଭରପୁର ଫାଇଦା ନେବ ଉର୍ବି, ମାନେ ଯେମିତି ନିଆଁରେ ଘିଅ ଢାଳିବ। ମାନେ କହିବାକୁ ଗଲେ ସେ ଚାହୁଁଥିବ ଘରେ ଏଇ କଥାକୁ ନେଇକି ବଡ଼ ବଡ଼ ସମସ୍ୟା ମଧ୍ୟ ହେଉ। ଉର୍ବି କହିବ, ଏ ଫଟୋକୁ ଦେଖିଲା ପରେ ଯଦି ଆମେମାନେ ଏତେ ରିଆକ୍ଟ କରୁଛେ, ତାହେଲେ ବାହାର ଲୋକମାନେ କେତେ ରିଆକ୍ଟ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ କ'ଣ ଆଗକୁ ହେବ ତାହା ଜାଣିବା ପାଇଁ ହେଲେ ଆମମାନଙ୍କୁ ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କୁହନ୍ତୁ, ଆପଣମାନଙ୍କୁ ଏହି ସିରିଏଲ କେତେ ଭଲ ଲାଗୁଛି। ତା ସହ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।